ଜୟ ଜଗନ୍ନାଥ। ରଥରେ ସିଏ, ପଥରେ ସିଏ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ରଥଯାତ୍ରାର ଆଉ ଏକ ଉପସ୍ଥାପନାକୁ ନେଇ ଆମର ଆଜିର ଏହି କାର୍ଯ୍ୟକ୍ରମ। ରଥଯାତ୍ରା ଏମିତି ଏକ ପର୍ବ ଯାହା କେବଳ ଓଡ଼ିଶା କି ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଗତ ଅଧ୍ୟାୟରେ ଆମେ ଆପଣମାନଙ୍କୁ ଓଡ଼ିଶାର କିଛି ଅଞ୍ଚଳର ରଥଯାତ୍ରା ଦେଖାଇଥିଲୁ। ହେଲେ ଆଜିକାର ଅଧ୍ୟାୟରେ ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନର ରଥଯାତ୍ରା ଆମେ ଦେଖାଇବୁ।
ଭାରତର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମର ସହିତ ରଥପର୍ବ ପାଳିତ ହୋଇଛି। ତନ୍ମଧ୍ୟରୁ ନଏଡ଼ାର ସେକ୍ଟର 121 ସ୍ଥିତ ଗଢ଼ି ଚୌଖଣ୍ଡି ଜଗନ୍ନାଥ ମନ୍ଦିରଠାରେ ରଥଯାତ୍ରା ଉତ୍ସବ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ସେଠାରେ ରଥଯାତ୍ରାର ପରଦିନ ରଥପର୍ବ ପାଳିତ ହୁଏ। ଏହି ପବିତ୍ର ପାର୍ବଣ ଧାର୍ମିକ ସମାରୋହରେ ଓଡ଼ିଆ ଓ ଅଣଓଡ଼ିଆ ପ୍ରାୟ 5000 ଭକ୍ତଙ୍କର ସମାଗମ ହୋଇଥିବା ଦେଖାଯାଇଥିଲା। ଗତକାଲି ଭୋର 5ଟା ବେଳେ ଦିଅଁମାନଙ୍କ ସମ୍ମୁଖରେ ମଙ୍ଗଳ ଆରତୀ କରାଯିବା ପରେ ପୂର୍ବାହ୍ନ 11ଟାରେ ରଥ ଉପସ୍ଥାପନା ଏବଂ ପୂଜାର୍ଚ୍ଚନା ବିଧି ମୁତାବକ ଅନୁଷ୍ଠିତ ହୋଇଥିଲା। ଦ୍ୱିପହର 12:30 ବେଳେ ଠାକୁରମାନଙ୍କୁ 56 ଭୋଗ ଅର୍ପଣ କରାଯିବା ପରେ ସର୍ବସାଧାରଣମାନଙ୍କୁ ମହାପ୍ରସାଦ ବଣ୍ଟନ କରାଯାଇଥିଲା। ଏହା ସହ ଗୁଜୁରାଟ, ବାଙ୍ଗାଲୋର, ରାୟପୁର ଏବଂ ବିଶାଖାପାଟଣାରେ ମଧ୍ୟ ବେଶ୍ ଧୁମଧାମର ସହିତ ରଥଯାତ୍ରା ପାଳିତ ହୋଇଛି। ରଥଯାତ୍ରା ଏମିତି ଏକ ଯାତ୍ରା ଯାହା ସମଗ୍ର ବିଶ୍ୱବ୍ୟାପୀ ପାଳିତ ହେଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବିରତିର।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏହି ଉପସ୍ଥାପନାକୁ।
ଯେପରିକି ନ୍ୟୁୟର୍କ, ପୋଲାଣ୍ଡ, ଜର୍ମାନୀ ସମେତ ଆହୁରି ଅନେକ ସ୍ଥାନରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଛି।
ଭକ୍ତ ଏବଂ ଭଗବାନଙ୍କର ଏହି ମିଳନ ଅତୁଳନୀୟ ଓ ଅବିଚ୍ଛିନ୍ନ। ଭକ୍ତର ଭାବନା ବୁଝିବା ନିମନ୍ତେ ମହାପ୍ରଭୁ ଏଭଳି ଦର୍ଶନ ଦେଉଥାନ୍ତୁ ଏବଂ ଭାବକୁ ବୁଝୁଥାନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ କିଛି ନୂଆ ଉପସ୍ଥାପନାକୁ ନେଇ। ରହୁଛୁ, ନମସ୍କାର।